Hi friends, welcome to Study Spandan. Friends, +2 second year MIL Odia one shot ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କବିତା ବନ୍ଦୀର ବିରହ ବ୍ୟଥା, ଯାହାକୁ ଲେଖିଛନ୍ତି ଗୋପବନ୍ଧୁ ଦାସ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋପବନ୍ଧୁ ଦାସ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ବନ୍ଦୀ ହେବାକୁ ପଡ଼ିଥିଲା ଏବଂ ହଜାରିବାଗ ଜେଲକୁ ଯିବାକୁ ପଡ଼ିଥିଲା। ଏବଂ ସେଇ ହଜାରିବାଗ ଜେଲରେ ସେ ଯେତେବେଳେ ଥିଲେ, ପ୍ରକୃତିର କିଛି ଦୃଶ୍ୟ ସେ ଦେଖିଥିଲେ, ଯେଉଁଟାକୁ ଦେଖି ସେ ବ୍ୟଥା ଅନୁଭବ କରିଥିଲେ। କାହିଁକି ବ୍ୟଥା ଅନୁଭବ କରିଥିଲେ? କାରଣ ଗୋପବନ୍ଧୁ ଦାସ ତ ବନ୍ଦୀ ହେଇଥିଲେ ଏବଂ ବନ୍ଦୀ ହୋଇ ସେ ବିରହ, ବିରହ ମାନେ କ'ଣ? ଓଡ଼ିଶାବାସୀମାନଙ୍କ ଠାରୁ ଦୂରେଇ ଯାଇଥିଲେ, ପ୍ରିୟ ପରିଜନମାନଙ୍କ ଠାରୁ ଦୂରେଇ ଯାଇଥିଲେ। ତେଣୁ ତାଙ୍କ ଭିତରେ ବିରହ ଜାତ ହୋଇଥିଲା ଏବଂ ସେ ବିରହର ବ୍ୟଥାକୁ ସେ ବର୍ଣ୍ଣନା କରୁଛନ୍ତି। ସେ ଦେଖୁଛନ୍ତି ସୂର୍ଯ୍ୟ ବି ଆଜି ପୃଥିବୀ ଠାରୁ ଦୂରେଇ ଯାଉଛି, ଆଉ ମୁଁ ମଧ୍ୟ ଓଡ଼ିଶାବାସୀମାନଙ୍କ ଠାରୁ ଦୂରେଇ ଆସି ହଜାରିବାଗ ଜେଲରେ ଅଛି, ବିହାରରେ ଅଛି। ତେଣୁ ସେଇ ବନ୍ଦୀର ବିରହ ବ୍ୟଥାକୁ ସେ ଲେଖିଛନ୍ତି କାରା କବିତାରେ, ଯେଉଁଟାକୁ ଆମେ କହିବା ବନ୍ଦୀର ବିରହ ବ୍ୟଥା। ତାଙ୍କର ଯେଉଁ କବିତା ଗୁଡ଼ିକର ନାଁ ଥିଲା କାରା କବିତା। ହେଲା, ଦେଖିବା କ'ଣ ଲେଖିଛନ୍ତି। ଆଉ ଡେରି କରିବାନି, ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମେ ସେ କହୁଛନ୍ତି କ'ଣ, ଗୋପବନ୍ଧୁ ଦାସ କ'ଣ କହୁଛନ୍ତି? ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ତେଣୁ ମଧୁର ବସନ୍ତ, ବସନ୍ତ ଋତୁ ଭାରି ମଧୁର ଲାଗେ, ମିଠା ଲାଗେ, କାରଣ ସେଦିନ ସେ ଋତୁରେ ବେଶୀ ଶୀତ ନଥାଏ, ବେଶୀ ଖରା ନଥାଏ, ବେଶୀ ଫୁଲ ଫୁଲ ଫୁଟେ, ଋତୁରାଜ ସେଇଥିପାଇଁ କହନ୍ତି। ତେଣୁ ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଦିନ ବି ସରିଗଲାଣି। ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ଆଚ୍ଛା, ଦିନ ସରିଗଲେ ତପନ କହିଲେ ସୂର୍ଯ୍ୟ, ସେ କ'ଣ ଛାଡ଼ିକି ଯିବେ? ପୂର୍ବ ଦିଗ ଛାଡ଼ିବେ। ଯେତେବେଳେ ଦିନ ସରିଯାଏ, ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି କେଉଁ ଦିଗକୁ ଯାଆନ୍ତି? ପଶ୍ଚିମ ଦେଶକୁ ଯାଆନ୍ତି, ପଶ୍ଚିମ ଦିଗକୁ ଯାଆନ୍ତି। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। କବି କହୁଛନ୍ତି ବିଦାୟର ଲାଗିଛି ଆୟୋଜନ, ସୂର୍ଯ୍ୟ ବିଦାୟ ନେଉଛନ୍ତି ପୃଥିବୀ ଠାରୁ, ତେଣୁ ବିଦାୟର ଆୟୋଜନ ଲାଗିଛି, ସୂର୍ଯ୍ୟଙ୍କୁ ବିଦାୟ ଦିଆଯାଉଛି। କେମିତି ଦିଆଯାଉଛି? ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଆମର ଯେମିତି ବାହାଘର ହେଲେ ଝିଅଙ୍କୁ ବିଦାୟ ଦିଅନ୍ତି, ବଡ଼ ଭଲ ଟେଣ୍ଟ ଫେଣ୍ଟ ମରାଯାଏ, ଚାନ୍ଦୁଆ ଫାନ୍ଦୁଆ ମରାଯାଏ, ସେମିତି ସୂର୍ଯ୍ୟଙ୍କୁ ବିଦାୟ ଦିଆଯାଉଛି। ତେଣୁ ନାନା ରଙ୍ଗ, ବିଭିନ୍ନ ରଙ୍ଗରେ ଚନ୍ଦ୍ର ଆତପ ଅଛି। ଚନ୍ଦ୍ର ଆତପ କହିଲେ ଚାନ୍ଦୁଆ। କେଉଁଠି ଅଛି ନା ଆକାଶରେ। ଯେତେବେଳେ ସୂର୍ଯ୍ୟ ବୁଡ଼ୁଥିବେ, ଆପଣ ବି ଦେଖିଥିବେ ଆକାଶ କେମିତି ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଯାଏ। ଯେତେବେଳେ ସୂର୍ଯ୍ୟ ବୁଡ଼ୁଥିବେ, ଦେଖିବେ ଆକାଶ କେମିତି ଲାଲ, ହଳଦିଆ, ଏମିତି ବହୁତ ଗୋଟେ ମାନେ ବିଭିନ୍ନ ରଙ୍ଗ ଦେଖାଯାଏ। ସେଇ କଥାକୁ କବି ଦେଖିଛନ୍ତି, କହୁଛନ୍ତି ଯେହେତୁ ସୂର୍ଯ୍ୟ ବିଦାୟ ନେଉଛନ୍ତି, ତେଣୁ ତାଙ୍କ ପାଇଁ ବଡ଼ ଆୟୋଜନ, ବିସ୍ତାର ଆୟୋଜନ ଲାଗିଛି। କେମିତି ଆୟୋଜନ ହେଉଛି ନା ନାନା ରଙ୍ଗର ଚନ୍ଦ୍ର ଆତପ, ନାନା ରଙ୍ଗର ଚାନ୍ଦୁଆ ଅମ୍ବର ଆକାଶକୁ ଆଚ୍ଛାଦିତ କରିଛି। ହେଲା, ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଜ୍ଞାନ। ଦେଖନ୍ତୁ, ଯେମିତି ଝିଅ ବିଦା ହେଲା ବେଳକୁ ଗାଁରେ ଯେଉଁ ବୁଢ଼ା ବୁଢ଼ୀ ବୁଢ଼ୀ ସବୁ ଥିବେ, ସ୍ତ୍ରୀ ଲୋକ ଥିବେ, ସେମିତି ଯେମିତି ଗାଆନ୍ତି। ବର୍ତ୍ତମାନ ସୂର୍ଯ୍ୟ ବିଦାୟ ନେଉଛନ୍ତି, ସେଇଥିପାଇଁ ପକ୍ଷୀମାନେ ବି ଉଚ୍ଚ କରୁଣ ଗାନ ଗାଉଛନ୍ତି। ପକ୍ଷୀମାନେ, ଚଢ଼େଇମାନେ କରୁଣ ଗାନ, ଦୁଃଖ ଗୀତ ଗାଉଛନ୍ତି। ତରୁଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ତେଣୁ ଯେଉଁ ତରୁ ଅଛି, ଯେଉଁ ତରୁ କହିଲେ ଗଛ ଏବଂ ଗିରି କହିଲେ ପାହାଡ଼, ଏସବୁ କ'ଣ ହେଉଛନ୍ତି? ତାଙ୍କ ଛାୟାକୁ ବିସ୍ତାର କରିଛନ୍ତି। ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଥିବେ, ଏମାନଙ୍କ ଛାୟା ବିସ୍ତାର ହେବ। ଅର୍ଥାତ୍ ଏମାନେ କାହିଁକି ଛାଇକି ବିସ୍ତାର କରିଛନ୍ତି ନା ପାଦରେ ପ୍ରଣାମ କରିବା ପାଇଁ, ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିବା ପାଇଁ ଏମାନେ ତାଙ୍କ ଛାଇକି ବିସ୍ତାର କରିଛନ୍ତି। ହେଲା, ବିଦାୟ ସମୟରେ କ'ଣ ଜୁହାର ହେଇକି ଯାଆନ୍ତିନି କି, ସେଇଭଳି ଆଉ କ'ଣ। ଚଢ଼େଇମାନେ କରୁଣ ଗାନ କରୁଛନ୍ତି, ତରୁଗିରିମାନେ ନିଜ ଛାଇକି ବିସ୍ତାର କରି ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ତାପରେ ଦେଖିବା, ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ। ଯେତେବେଳେ ପ୍ରଣାମ କରନ୍ତି ଏଇ ତରୁଗିରି ମାନେ ନିଜ ଛାଇକି ବିସ୍ତାର କରି ଯେତେବେଳେ ଜୁହାର ହୁଅନ୍ତି, ପ୍ରଣାମ କରନ୍ତି, ତାଙ୍କ ମୁଣ୍ଡରେ ସୂର୍ଯ୍ୟ କ'ଣ କରନ୍ତି? ହେମବରଣୀ ପାଟ ଦିଅନ୍ତି। ହେମବରଣୀ କହିଲେ ସୁନା ରଙ୍ଗର, ସୁନା ରଙ୍ଗର ପାଟ। ଦେଖିଥିବେ ଆପଣମାନେ, ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଥିବେ, ସୂର୍ଯ୍ୟ କିରଣ ତଳେ ତ ଅନ୍ଧାର ଥିବ, କିନ୍ତୁ ପାହାଡ଼କୁ ଅନେଇବେ, ଗଛ ଉପରକୁ ଅନେଇବେ, କ'ଣ ହେବ? ସେଗୁଡ଼ିକ ଉପରେ ସୂର୍ଯ୍ୟ କିରଣ ପଡ଼ିଥିବ। ତେଣୁ ତାକୁ କବି ଦେଖିଛନ୍ତି, ତେଣୁ କହୁଛନ୍ତି ସୂର୍ଯ୍ୟ ତରୁଗିରିମାନଙ୍କ ଉପରେ ହେମ ବରଣୀ ପାଟ ଦେଉଛନ୍ତି। ହେଲା, ହେମବରଣୀ ମାନେ ସୁନା ରଙ୍ଗର ବା ସୁନେଲି ରଙ୍ଗର ପାଟ ପିନ୍ଧେଇ ଦେଉଛନ୍ତି। ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଯେମିତି ଅନୁରକ୍ତ ଭୃତ୍ୟ ପାଖରେ ଯେ ବିଶ୍ୱସ୍ତ ଚାକର ମୁଣ୍ଡରେ, ଯେ ଭଲ ଚାକର, ଯେ ବିଶ୍ୱସ୍ତ ଲୋକ, ତା ମସ୍ଥାରେ ଯେମିତି ସମ୍ରାଟ କ'ଣ କରିଦିଅନ୍ତି, ବାନ୍ଧନ୍ତି ହେମବରଣୀ ପାଟ, ସେମିତି ସୂର୍ଯ୍ୟ ଆଜି ଏଇ ତରୁଗିରି ଛାଇ ତରୁଗିରିମାନଙ୍କୁ ହେମବରଣୀ ପାଟ ବାନ୍ଧୁଛନ୍ତି। ଅସ୍ତାଚଳ ଉଚ୍ଚ ଆସନ ବସି ହସନ୍ତି ରବି। ଅସ୍ତାଚଳ, ଅସ୍ତାଚଳ କହିଲେ କ'ଣ? ଯେଉଁଠି ଅସ୍ତ ଯିବେ, ଯେଉଁ ପାହାଡ଼, ଅସ୍ତ ଅଚଳ ଅସ୍ତାଚଳ, ଯେଉଁ ପାହାଡ଼ ପଛପଟେ ସୂର୍ଯ୍ୟ ବୁଡ଼ିବେ, ସେଇଠି ଉଚ୍ଚ ଆସନରେ ବସିକି କିଏ ହସୁଛନ୍ତି? ରବି। ରବି କହିଲେ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିବା ଅବସ୍ଥାକୁ ଗଲେଣି, ଅର୍ଥାତ୍ ସେ ଅସ୍ତାଚଳ ଉପରକୁ ଗଲେଣି।
ଯେଉଁଠି ଅସ୍ତ ହେବେ ସେଇ ପାହାଡ଼ ଉପରକୁ ଗଲେଣି। ସେଇ ପାହାଡ଼ ଉପରେ ଥାଇକି ସୂର୍ଯ୍ୟ ହସୁଛନ୍ତି ଏବଂ ହସି କ'ଣ କହୁଛନ୍ତି? ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ତେଣୁ ଅସ୍ତାଚଳେ ଉଚ୍ଚ ଆସନେ ବସି ହସନ୍ତି ରବି। ପ୍ରାଚୀର ଅନୁରାଗେ, ପ୍ରାଚୀ କହିଲେ ପୂର୍ବ ଦିଗ, ପୂର୍ବ ଦିଗରେ ଅନୁରାଗ ପାଇଁ, ସ୍ନେହ ପାଇଁ, ଭଲ ପାଇବା ପାଇଁ ରଞ୍ଜିତ ଚାରୁ ବଦନ ଛବି। ତାର କ'ଣ ହୋଇଛି ନା ତାର, ତେଣୁ ଏଠି କ'ଣ କୁହାଯାଉଛି ନା ସୂର୍ଯ୍ୟ କ'ଣ କରୁଛନ୍ତି? ଅସ୍ତାଚଳ ଉଚ୍ଚ ଆସନରେ ହସୁଛନ୍ତି ଏବଂ ପ୍ରାଚୀକୁ, ପୂର୍ବ ଦିଗକୁ ରଞ୍ଜିତ କରିଛନ୍ତି ନିଜ କିରଣରେ। ଚାରୁ କହିଲେ ସୁନ୍ଦର, ବଦନ ଛବି, ଏ ପୂର୍ବ ଦିଗର ମୁହଁଟା କ'ଣ ହେଇଯାଇଛି? ସୁନ୍ଦର ହେଇଯାଇଛି। କାରଣ ସୂର୍ଯ୍ୟ ତାକୁ ପ୍ରାଚୀକୁ ଅନୁରାଗ କରି, ପ୍ରାଚୀକୁ ସ୍ନେହ କରି, ପୂର୍ବକୁ ସ୍ନେହ କରି, ପୂର୍ବକୁ ଭଲ ପାଇ ତାକୁ ରଞ୍ଜିତ କରିଦେଇଛନ୍ତି। ତାର ବଦନ ଛବିକୁ, ତାର ମୁହଁ ଛବିକୁ ସୁନେଲି ରଙ୍ଗରେ ରଞ୍ଜିତ କରିଦେଇଛନ୍ତି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। ତେଣୁ ପ୍ରାଚୀ ଅଭିମୁଖେ, ସେଇ ପୂର୍ବ ଦିଗର ଅଭିମୁଖେ ନିଜର ସ୍ନିଗ୍ଧ କନକ କର। ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଆନ୍ତି, ଆଉ ଜୋରେ ଖରା ପଡ଼େନି, ତେଣୁ ସେତେବେଳେ ସ୍ନିଗ୍ଧ ହୁଏ, ଅର୍ଥାତ୍ କୋମଳ ଲମ୍ବେଇ ଦିଅନ୍ତି। କ'ଣ କୋମଳ ଲମ୍ବେଇ ଦିଅନ୍ତି ନା କନକ କର। କନକ କହିଲେ କିରଣ, କର କହିଲେ ହାତ। କିରଣ ରୂପକ ହାତକୁ ବଢ଼େଇ ଦିଅନ୍ତି। ସୂର୍ଯ୍ୟଙ୍କର କ'ଣ ହାତ ଥାଏ କି? ସେଇ କିରଣ, କନକ କହିଲେ ସୁନେଲି ରଙ୍ଗର, କର କହିଲେ ହାତ, ସୁନେଲି ରଙ୍ଗର ଯେଉଁ କୋମଳ କିରଣକୁ ସୂର୍ଯ୍ୟ ବଢ଼େଇ ଦିଅନ୍ତି ଏବଂ କୋମଳ ଆଶ୍ୱାସ ଦେଖାନ୍ତି ନିଜ ସ୍ନେହ ଆଦର ଏବଂ କୋମଳ ଆଶ୍ୱାସ ଏବଂ ସୂର୍ଯ୍ୟ ଆଶ୍ୱାସନା ଦିଅନ୍ତି, ସ୍ନେହ ଆଦର ଦେଖାନ୍ତି। କ'ଣ ଆଶ୍ୱାସନା ଦିଅନ୍ତି? କ'ଣ ବୁଝାନ୍ତି ସୂର୍ଯ୍ୟ? କ'ଣ ବୁଝାନ୍ତି ନା ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିରି, କହନ୍ତି ଅଚିରେ ଫେରିବି ଧନ ନୁହେଁ କାତର। ତେଣୁ ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର। ସମୀରଣ କହିଲେ ପବନ। ପବନର ମୃଦୁ ମର୍ମରେ ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଏ, ସେ ସାଙ୍ଗେ ସାଙ୍ଗେ କ'ଣ ହୁଅନ୍ତି? ମାନେ ଟିକେ ପବନ ପବନ ପଳେଇ ଆସେ। ତେଣୁ ସେ କ'ଣ କରେ ନା ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, ପ୍ରେମ ଅସ୍ପଷ୍ଟ ପ୍ରେମର ଭାବ ପ୍ରକାଶ କରନ୍ତି। ଅର୍ଥାତ୍ ସୂର୍ଯ୍ୟ କ'ଣ କରନ୍ତି ନା ଗିର, ଅସ୍ପଷ୍ଟ ଗିର କହିଲେ ଅସ୍ପଷ୍ଟ କଥା, ପ୍ରେମର କଥା, ଚୁପି ଚୁପି କଥା କୁହନ୍ତି, ପବନ ମାଧ୍ୟମରେ କୁହନ୍ତି। ହେଲା, କ'ଣ କହନ୍ତି ନା ଅଚିରେ ଫେରିବି ଧନ, ମାନେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଫେରି ଆସିବି, ଅଚିରେ ଫେରି ଆସିବି ଏବଂ ନୁହେଁ କାତର, ତୁମେ କାତର ଦୁଃଖ ହୁଅନି। ତେଣୁ ସୂର୍ଯ୍ୟ ଯେତେବେଳେ ବୁଡ଼ିଯାଆନ୍ତି, ସେତେବେଳେ ସମୀରଣ ମୃଦୁ ମର୍ମରେ ପବନରେ, କୋଅଁଳ କୋମଳ ପବନରେ ଅସ୍ପଷ୍ଟ ଗିର, ଅସ୍ପଷ୍ଟ କଥା କୁହନ୍ତି ଯେ ଅଚିରେ ଫେରିବି ଧନ, ମୁଁ ଶୀଘ୍ର ଫେରି ଆସିବି, କାତର ହୁଏ ନାହିଁ। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ତେଣୁ ଅନୁରାଗ ରଙ୍ଗ, ସୂର୍ଯ୍ୟ ଏଠି ପ୍ରେମ ରଙ୍ଗ ଦେଖାଉଛନ୍ତି, ଅନୁରାଗ ରଙ୍ଗ, ସ୍ନେହର ରଙ୍ଗ ଦେଖାଉଛନ୍ତି। ପ୍ରାଚୀ କପଳେ, ପ୍ରାଚୀ କହିଲେ ପୂର୍ବ ଦିଗ, ପୂର୍ବ ଦିଗକୁ କ'ଣ ଦେଖାଉଛନ୍ତି? ଅନୁରାଗର ସ୍ନେହ ଦେଖାଉଛନ୍ତି। ହେଲା, ଆଉ କହୁଛନ୍ତି ଯେ ମୁଁ ଅଳ୍ପ ସମୟ ପରେ ପୁଣି ଫେରି ଆସିବି। ଏବଂ ପ୍ରାଚୀର କପୋଳ ପ୍ରଦେଶ ରକ୍ତିମ ହୋଇଯାଇଛି। ଦେଖନ୍ତୁ କ'ଣ ହେଇଯାଇଛି। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ତେଣୁ ଅନୁରାଗର ରଙ୍ଗ ପ୍ରାଚୀର କପାଳରେ ପ୍ରକାଶ ପାଏ। ପ୍ରାଚୀ କହିଲେ ପୂର୍ବ ଦିଗ। ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଆନ୍ତି ପଶ୍ଚିମ ଦିଗରେ, ପୂର୍ବ ଦିଗ ଲୋହିତ ହୋଇଯାଏ। ତେଣୁ ଅନୁରାଗର ରଙ୍ଗ ପ୍ରକାଶ ପାଏ ପୂର୍ବ ଦିଗର କପାଳରେ, କିନ୍ତୁ ତା ଭିତରେ ଆମେ ଦେଖିବା ଯଦି ବିରହ ଦୁଃଖ କାଳିମା ବୋଳେ। ତାପରେ ବିରହ ଦୁଃଖ କିନ୍ତୁ ପୂର୍ବ ଦିଗ କ'ଣ ଭାବେ, ପୃଥିବୀ କ'ଣ ପାଏ? ବିରହର ଦୁଃଖ, ଯାହାକି କାଳିମା ବୋଳି ଦିଏ, ଅର୍ଥାତ୍ ଶୀଘ୍ର ଅନ୍ଧାର ହେଇ ଆସେ। ଏଇ ଯେଉଁ ଅନ୍ଧାର ହେଇ ଆସେ, ତାକୁ କବି କହିଛନ୍ତି କାଳିମା ବୋଳେ, ଯେଉଁଟାକି ବିରହର ଦୁଃଖ ଆଣିଦିଏ। ସୂର୍ଯ୍ୟ ବୁଡ଼ିଯିବେ ନା, ବିରହର ଦୁଃଖ ଆଣିଦିଏ। ରବି ଲାସ୍ୟ ହାସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଦେଖା ସିନା ଯାଏ ସେ ଦେଖା। ସେ କହୁଛନ୍ତି ରବି ଲାସ୍ୟ ହସେ, ରବି ଅର୍ଥାତ୍ ସୂର୍ଯ୍ୟ ଆଜି ଲାସ୍ୟ ହସ୍ୟ କରୁଛନ୍ତି। ଲାସ୍ୟ ହସ୍ୟ କହିଲେ କ'ଣ? ନୃତ୍ୟ ହସ। ଲାସ୍ୟ କହିଲେ ନୃତ୍ୟ କରିବା, ହାସ୍ୟ, ହସୁଛନ୍ତି ସୂର୍ଯ୍ୟ, ନାଚୁଛନ୍ତି, ହସୁଛନ୍ତି। କିନ୍ତୁ ଯେଉଁଠି ଦେଖାଯାଉଛି ବିଷାଦ ରେଖା, ଗୁରୁ କହିଲେ ଅଧିକ ଅଧିକ ବିଷାଦ ଜଣା ପଡ଼ୁଛନ୍ତି, ଅଧିକ ଦୁଃଖ ପ୍ରକାଶ। ସୂର୍ଯ୍ୟ ସିନା ହସିକି ନାଚି ହସିକି କହିଦେଲେ, କିନ୍ତୁ ପ୍ରକୃତରେ ବିଷାଦର ରେଖା, ଗୁରୁ ବିଷାଦ ରେଖା କହିଲେ ଅଧିକ ବିଷାଦ ରେଖା ଦେଖାଯାଉଛି। ଏବଂ ତାକୁ କିଏ ଅନୁଭବ କରିବ? ଅନୁଭବୀ ନେତ୍ରେ, ଯିଏ ଜାଣିଛି। କାରଣ ବର୍ତ୍ତମାନ ସୂର୍ଯ୍ୟ ବିଦାୟ ନେଉଛନ୍ତି, ଏପଟେ ଗୋପବନ୍ଧୁ ଦାସ ମଧ୍ୟ ବିଦାୟ ନେଇଛନ୍ତି। ତେଣୁ ସିଏ ହିଁ ଅନୁଭବ କରିଛନ୍ତି, ତାଙ୍କ ଆଖିକି ଦେଖାଯାଉଛି କେମିତି ବିଷାଦ ଲାଗେ ଜଣେ ପ୍ରିୟଜନ ପାଖରୁ ଦୂରେଇ ଗଲେ। ମୁଁ ଓଡ଼ିଶା ଉତ୍କଳବାସୀଠୁ ଦୂରେଇ ଯାଇଛି, ଆଜି ହଜାରିବାଗ ଜେଲରେ ଅଛି, କେତେ କଷ୍ଟ ମୁଁ ସେ କଥା ଜାଣେ। ସେଇ କଥା, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ। କବି କହୁଛନ୍ତି ପ୍ରିୟଜନଙ୍କ ଠାରୁ ଦୂରେଇ ଯିବା, ଯାହାକୁ ଆମେ ଭଲ ପାଏ ତାଙ୍କର ଦୂରେଇ ଯିବା କି କଷ୍ଟଦାୟକ।
ପ୍ରୀତି ପାଶେ ବନ୍ଧା ଜଗତ ସର୍ବେ ଜଡ଼ ଚେତନ। ତେଣୁ ସମସ୍ତେ ପ୍ରୀତି ପାଶରେ ବନ୍ଧା, ସମସ୍ତେ ପ୍ରେମ ପାଶରେ ବନ୍ଧା। ସେ ଜଡ଼ ହଉ କି ଚେତନ ହଉ, ସେ ନିର୍ଜୀବ ପଦାର୍ଥଟିଏ ହଉ କି ତାର ଜୀବନ୍ତ ପଦାର୍ଥଟିଏ ହଉ, ସମସ୍ତେ କାହା ପାଖରେ ବନ୍ଧା? ଏଇ ଜଗତ କାହା ପାଖରେ ବନ୍ଧା? ପ୍ରୀତି ପାଶରେ, ପ୍ରେମ ପାଖରେ। ତେଣୁ ପ୍ରିୟଜନମାନଙ୍କ ଠାରୁ ଦୂରେଇ ଗଲେ କେତେ କଷ୍ଟ ହେବ, କେବଳ ଅନୁଭବୀ ନେତ୍ରେ ତାହା ଦେଖାଯିବ। କେବଳ ଯିଏ ଅନୁଭବ କରିଛି ତା ନେତ୍ରରେ ସେଇଟା ଦେଖାଯିବ। ଏ ବିରହ ଦୃଶ୍ୟ ଦିଶଇ ବନ୍ଦୀ ପରାଣେ ବ୍ୟଥା। ତେଣୁ ଏ ବିରହ ଦୃଶ୍ୟ ଦିଅଇ, ଏଇ ଯେଉଁ ବିରହ ଦୃଶ୍ୟ, ଏପଟେ ପୂର୍ବ ଦିଗ, ଏପଟେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ତେଣୁ ଏଇ ଯେଉଁ ବିରହ ଦୃଶ୍ୟ ବନ୍ଦୀ ପରାଣରେ ବ୍ୟଥା ଦିଏ। ମୋ ପରାଣରେ, ମୁଁ ଆଜି ବନ୍ଦୀ, ମୋ ପରାଣରେ ବ୍ୟଥା ଦେଉଛି। ପଲକେ ପଲକେ ପଡ଼ଇ ମନେ କେତେ କି କଥା। ତେଣୁ ମୋ ପଲକେ ପଲକେ କେତେ ମୋର ମନେ କଥା ପଡ଼ିଯାଉଛି। ମୁଁ ଯଦି ଓଡ଼ିଶାରେ ଥାଆନ୍ତି, ଏଇନା କେତେ କ'ଣ ହେଇଥାନ୍ତା, କେତେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ମୁଁ ସାହାଯ୍ୟ କରିପାରୁଥାନ୍ତି। କିନ୍ତୁ କ'ଣ କେତେ କଥା ମନେ ପଡ଼ିଯାଉଛି, ପଲକେ ପଲକେ, ଆଖି ପିଛୁଳାକେ କେତେ କଥା ମନେ ପଡ଼ିଯାଉଛି। କିନ୍ତୁ ଏଇ ଯେଉଁ ବିରହ ଦୃଶ୍ୟକୁ ଦେଖି ମୋର ମଧ୍ୟ ବିରହ ଦୃଶ୍ୟ କଥା ମନେ ପଡ଼ିଯାଉଛି। ଯେମିତି ଆପଣ ଦେଖିଥିବେ, କୌଣସି ଇମୋସନାଲ୍ ସିନ୍ ଦେଖିଲେ ଆପଣ ନିଜ କଥା ଭାବିକି ଆପଣ ବି ଲୁହ ଗଡ଼େଇ ଦିଅନ୍ତି। କାହିଁକି ନା କେତେ କଥା ଆପଣଙ୍କର ବି ମନେ ପଡ଼ିଯାଏ। ସମ୍ଭାଳ ଟିକିଏ ସିପାହୀ, ଚାବି ନଦିଅ ଦ୍ୱାରେ। ଗୋପବନ୍ଧୁ କହୁଛନ୍ତି, ଏ ସିପାହୀ, ହଁ, ମୋ ଚାବି ଦ୍ୱାରରେ ଟିକେ ଚାବି ଦିଅନି, ମୋତେ ଛାଡ଼ିଛ, ମୁଁ କିଛି ସମୟ ପାଇଁ ପ୍ରକୃତିକି ଦେଖିବି। ତେଣୁ ଆଉ ଟିକେ ସମୟ ରହିଯା, ଜେଲର କକ୍ଷକୁ ଚାବି ଦିଅନି, ଦ୍ୱାରରେ ଚାବି ଦିଅନି। ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ମୁଁ ଟିକେ ବାହାରେ ରହି, କ୍ଷଣେ ମୁଁ ବାହାରେ ରହି ପ୍ରଣୟର ପ୍ରଭାବ ଦେଖିବି, ପ୍ରେମର ପ୍ରଭାବ ଦେଖିବି, ସୂର୍ଯ୍ୟ ଆଉ ପୃଥିବୀର ସ୍ନେହ ସମ୍ପର୍କ ସେ କଥା ଦେଖିବି। ପ୍ରଣୟ ପୀୟୂଷ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକ ବିଧି ଆଶିଷ। ତେଣୁ ପ୍ରଣୟର ପୀୟୂଷ, ପୀୟୂଷ ବୋଲି ଅମୃତ, ଅମୃତ କହିଲେ କାହାକୁ ବୁଝାଏ? ପ୍ରଣୟକୁ, ପ୍ରେମକୁ। ପ୍ରେମ ରୂପକ ଅମୃତରେ କ'ଣ ମିଶିଛି? ବିରହ ରୂପକ ବିଷ ମିଶିଛି। ହେଲା, ତେଣୁ ପରୀକ୍ଷାରେ ଏଟା ପଡ଼େ, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବିରହ ରୂପକ ବିଷ ମିଶିଛି। ହେଲା, ସବୁବେଳେ ଆପଣ ଯାହାକୁ ଅତି ଭଲ ପାଉଥାନ୍ତି, ଯାହାକୁ ଅତି ନିଜର କରିଥାନ୍ତି, ସିଏ ବିରହ ଦିନେ ନା ଦିନେ ଆପଣଙ୍କୁ ଛାଡ଼ି ଯେଉଁ ଚାଲିଯାଏ, ସେଇଟା ହେଉଛି ବିରହ ରୂପକ ବିଷ ସେଇଟା। ତାହେଲେ ପ୍ରଣୟ ପୀୟୂଷରେ ବିରହଟା ହେଉଛି ଗୋଟେ ବିଷ ଏବଂ ବିଶ୍ୱବାସୀ ପ୍ରତି ବିଚିତ୍ର, ସମସ୍ତଙ୍କ ପ୍ରତି ଏ କଥା ହୁଏ, ଏଇଟା ହେଉଛି ବିଧିଙ୍କର ଆଶିଷ। ତେଣୁ ଏ କି ବିଧି ଆଶିଷ, ବିଧାତା କ'ଣ ଏ କି ବିଧାତା ଏ କି ଆଶୀର୍ବାଦ କରିଛନ୍ତି ବିଶ୍ୱବାସୀଙ୍କୁ ଯେ ଯିଏ ଦିନେ କ'ଣ କରେ, ସମସ୍ତେ ଯାହାକୁ ଆଦର କରନ୍ତି, ସେ ଦିନେ ଆମକୁ ଛାଡ଼ି ଚାଲିଯାଏ, ସେ ଦିନେ ବିରହ ଭାବ ଆସେ। ତାହେଲେ ଏଇ ବିଶ୍ୱାସୀଙ୍କ ପ୍ରତି ଏ କି ଆଶିଷ, ଏ ବିଶ୍ୱାସୀଙ୍କ ପ୍ରତି ଭଗବାନ ବା ବିଧି ଏ କ'ଣ ଆଶୀର୍ବାଦ ଦେଇଛନ୍ତି, କବି ପ୍ରଶ୍ନ କରୁଛନ୍ତି। ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି। ସୁନ୍ଦର, ଅତି ସୁନ୍ଦର ଦେଖାଯାଉଥିବ। ସରୋଜ କହିଲେ ପଦ୍ମ। ତେଣୁ ସୁନ୍ଦର ସରୋଜରେ ତା ପାଖରେ ପଦ୍ମ ଫୁଲ ତଳେ ଅହି ଥିବ, ଅହି କହିଲେ ସାପ ଥିବ। ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ତେଣୁ ଏ ତ ବିପରୀତ ସ୍ଥିତି। ଆପଣ ଯିବେ, ସୁନ୍ଦର ଦେଖାଯାଉଥିବ ପଦ୍ମଟି, ତା ପାଖକୁ, ତା ତଳେ ଦେଖିଲା ବେଳକୁ ସାପ ଥିବ, ଆପଣଙ୍କୁ ଦଂଶନ କରିଦେବ। ତାହେଲେ ବିପରୀତ ସ୍ଥିତି ନା ନାହିଁ? ଗୋଟେ ସୁନ୍ଦର ପାଖରେ ଗୋଟେ ଅସୁନ୍ଦର ଜିନିଷଟିଏ ଅଛି, ଗୋଟେ ସୁନ୍ଦର ପାଖରେ, ଅମୃତ ପାଖରେ ଗୋଟେ ବିଷଟିଏ ଅଛି। ଯେମିତି ପ୍ରେମ ପାଖରେ ବିରହ ରୂପକ ବିଷ ଅଛି, ସେମିତି କବି କହୁଛନ୍ତି, ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ହୋଇ ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ଏ ତ ବିପରୀତ ସ୍ଥିତି, ସବୁବେଳେ ଗୋଟେ ଗୋଟେ ବିପରୀତ ସ୍ଥିତି ରହିଛି। ଜନ୍ମ ଥିଲେ ମୃତ୍ୟୁ ରହିଛି, ସୁଖ ଥିଲେ ଦୁଃଖ ରହିଛି, ଏସବୁ ବିପରୀତ ସ୍ଥିତି, ତାର ରହସ୍ୟ କେହି କହିପାରିବେ ନାହିଁ। ପ୍ରିୟଜନ ପ୍ରିୟ ସ୍ଥାନ ଛାଡ଼ି ମୁଁ ବନ୍ଦୀ ଏଠାରେ। ତେଣୁ କବି କହୁଛନ୍ତି, ମୁଁ ପ୍ରିୟଜନକୁ ଛାଡ଼ିଛି, ମୋ ଓଡ଼ିଶାବାସୀଙ୍କୁ ଛାଡ଼ିଛି, ମୋ ଓଡ଼ିଶା ମୁଁ ଯାହାକୁ ଭଲ ପାଏ ତାକୁ ଛାଡ଼ିଛି, ଆଜି ଏଠି ବନ୍ଦୀ ଅଛି। ବିରହ ବିଷମ ବିଷମ ମନ ପରାଣ ଘାରେ। ତେଣୁ ଯେଉଁ ବିରହ ରୂପକ ବିଷମ ବିଷରେ ମୁଁ ଆଜି ଯେଉଁ ବିରହ ପାଇଛି, ମୋ ଓଡ଼ିଶାବାସୀଙ୍କଠୁ ଦୂରେଇ ଯାଇଛି, ମୋ ଉତ୍କଳ ଭୂମିଠାରୁ ଦୂରେଇ ଯାଇଛି, ଏଇଟା ହେଉଛି ତ ବିରହ ଏବଂ ଏଇଟା ହେଉଛି ବିଷ, ଏଇଟା ହେଉଛି ବିଷମ ବିଷ, ଏଇଟା ହେଉଛି ଘୋର ବିଷ। ତେଣୁ ମୋ ମନ ପରାଣ ଖାଲି ଘାରି ହେଉଛି, ମୋ ମନ ପରାଣ ଖାଲି ଝୁରୁଛି ମୋ ଓଡ଼ିଶା ମାଟିକୁ, ମୋ ଉତ୍କଳବାସୀଙ୍କୁ। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦୟ ବେଦନା। ଆଜି ବିଶ୍ୱ ପ୍ରକୃତିରେ ମୁଁ ମୋ ସମାନ ହୃଦୟ ବେଦନାକୁ ଦେଖିପାରୁଛି। ସେପଟେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ପୃଥିବୀଠୁ ପୃଥିବୀ ବିରହ ବେଦନାରେ କାନ୍ଦୁଛି। ଆଜି ମୁଁ ମଧ୍ୟ ସେଇଭଳି ସମ ହୃଦୟ ବେଦନା, ତାର ହୃଦୟ ଯେମିତି ମୋ ହୃଦୟ ମଧ୍ୟ ସେମିତି ସମବେଦନାରେ ଆଜି ଦେଖାଯାଉଛି। ତାଠି ଯେଉଁ ବେଦନା ଦେଖାଯାଉଛି, ମୋଠି ବି ସେଇ ବେଦନା ଦେଖାଯାଉଛି। ତେଣୁ ତାପିତ ଅନ୍ତରେ ଆସିବ ଅବା କ୍ଷଣ ସାନ୍ତ୍ୱନା। ତାପିତ ଅନ୍ତରେ, ଏଇ ଯେଉଁ ତପ୍ତ ଅନ୍ତରରେ ମୋ ପ୍ରାଣରେ କ'ଣ ହେବ ସାନ୍ତ୍ୱନା? କ୍ଷଣେ ସାନ୍ତ୍ୱନା ଆସିବ କି? କିଏ ସାନ୍ତ୍ୱନା ଦେବ କି? ରହ ରହ ଆଉ ଦଣ୍ଡେ ସିପାହୀ କିମ୍ବା କର କଟାଳ। ହେ ସିପାହୀ, ଟିକେ ରହିଯା, ଆଉ ଦଣ୍ଡେ ଟିକେ ସମୟ ରହିଯା। କାହିଁକି କଟାଳ କରୁଛ? କାହିଁକି ଏମିତି କଟାଳ କରିବା କହିଲେ ଅର୍ଥ କ'ଣ? କାହିଁକି ଏମିତି ଡାକୁଛ ବା ଏମିତି କାହିଁ ରଡ଼ି ଦେଉଛ? ହଁ, କକ୍ଷ ଅବରୋଧ ସମୟ ପୁରା ଗୋଧୂଳି କାଳ।
ତାହେଲେ କକ୍ଷେ ଜେଲ୍ ଭିତରେ ପଶିବାର ସମୟ କେତେବେଳେ? ଗୋଧୂଳି କାଳ, ସନ୍ଧ୍ୟା ସମୟରେ। ସନ୍ଧ୍ୟା ହେଇନି, ସୂର୍ଯ୍ୟ ପୁରା ବୁଡ଼ି ଯାଇନାହାନ୍ତି। ତେଣୁ କବି ସିପାହୀକି କହୁଛନ୍ତି, କାହିଁ ଏତେ କଟାଳ କରୁଛ? ଟିକେ କକ୍ଷ ଅବରୋଧ ସମୟ, କକ୍ଷରେ ଅବରୋଧ ହେବାର ସମୟ ଗୋଧୂଳି କାଳ ଅଟେ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। ଦେଖ ସୂର୍ଯ୍ୟ ରବି କ'ଣ ହେଉଛନ୍ତି? ଏବେ ରତ ରତ ହେଉଛନ୍ତି, ଏବେ ବି ଦେଖାଯାଉଛନ୍ତି, ଆକାଶରେ ଟିକେ ଟିକେ ଦେଖାଯାଉଛନ୍ତି। ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ତେଣୁ ମୁଁ ଆଉ ଟିକେ ଏଇ କାରା ପ୍ରାଙ୍ଗଣରେ, ଏଇ କାରା ଚତୁଃପାର୍ଶ୍ୱରେ ବା ଏଇ ଜେଲର ଚାରିପାଖରେ ମୁଁ ଆଉ ଟିକିଏ ବୁଲିବି, ସୂର୍ଯ୍ୟ ବୁଡ଼ି ନାହିଁ। ଯମ ଦୂତ ହୃଦୟ କରୁଣା କାହୁଁ ବସିବ ତିଳେ। ଯିଏ ଯମଙ୍କର ଦୂତ, ମାନେ ଏଠି ସିପାହୀମାନଙ୍କୁ କୁହାଯାଇଛି ଯମଦୂତ, ପରୀକ୍ଷାରେ ପଡ଼ିବ କାହାକୁ ଯମଦୂତ କୁହାଯାଇଛି, ସିପାହୀମାନଙ୍କୁ। ତେଣୁ ଯମଦୂତଙ୍କ ହୃଦୟରେ କାହିଁକି କରୁଣା ଆସିବ? ହଁ, ଯେଉଁ ସିପାହୀଙ୍କ ଭିତରେ କାହିଁକି କରୁଣା ଆସିବ? ତିଳେ ବସି ନାହିଁ କରୁଣା। ଏଇ ଯମଦୂତମାନଙ୍କର ହୃଦୟରେ କାହିଁକି ଆଉ କରୁଣା ତିଳେ ବସିବ? ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ମିଳେ। ତେଣୁ ଏମାନଙ୍କୁ ବେଶୀ କହିଲେ ବି କିଛି ଲାଭ ନାହିଁ, ଏ ତ ଶୁଣିବେ ନାହିଁ। ଏଇ ଯେଉଁ ସିପାହୀ ଗୁଡ଼ା, ଏମାନେ ତ ଗୋଟେ ଗୋଟେ ଯମଦୂତ, ହଁ, କଟାଳ କଲେଣି, ଡାକିଲେଣି। ତେଣୁ ଅଧିକ ନ କହି ମର୍ଯ୍ୟାଦା, ମୁଁ ଆଉ ଏମାନଙ୍କୁ ବେଶୀ ମଧ୍ୟ କହୁନି। ଆଲୋ ସଖୀ ଆପଣା ମହତ ଆପେ ରଖି, ମୁଁ ମୋ ମର୍ଯ୍ୟାଦା ରଖି କ'ଣ କରୁଛି? ମୁଁ ଯାଉଛି ମୋ ବିଳରେ ପଶିବି। ବିଳ କହିଲେ ଗାତ, ମାନେ ମୁଁ ମୋ ଜେଲ ଭିତରେ ଅନ୍ଧାର ଭିତରେ ପଶିବି, ଏଇ କଥା କବି କହିଛନ୍ତି। ତାହେଲେ ଆଶା କରୁଛି ନିଶ୍ଚିତ ଏଇ ୱାନ୍ ସଟ୍ ଭିଡ଼ିଓଟି ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।